ଆଜି ଆପଣମାନଙ୍କୁ ଏମିତି କିଛି ତିନୋଟି ବାକ୍ୟ ବା ତିନୋଟି ଶବ୍ଦ କହିବି, ଯାହା ଆପଣ ଲଗାତାର କହି ଚାଲେ ଆପଣ ସାଥୀ ଆପଣଙ୍କୁ ପାଗଳ ପରି ଭଲ ପାଇବେ। ୟେସ୍, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ସେ ତିନୋଟି ବାକ୍ୟ ଗୁଡ଼ା କ'ଣ କ'ଣ। ତ ପ୍ରଥମ ବାକ୍ୟ ହେଉଛି କି ତୁମେ ତାଙ୍କ ବିନା ରହିପାରିବ? ୟେସ୍, ଏ ଯେଉଁ ବିନା ଲେଖା ହେଇଛି ଦେଖନ୍ତୁ, ଏ ଯେଉଁ ବିନାଟା ଆପଣ ଏଇଟା ଏଇ ବାକ୍ୟଟା ଆପଣ ଯଦି ପାଖାପାଖି ନିଜକୁ 20 ଦିନରୁ ଯଦି ଅଧିକ ବା 30 ଦିନ ପାଖାପାଖି ଆପଣ ଯଦି ନିଜକୁ କହିଦେବେ ନା, ତ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ। ତା ସହିତ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ଜୀବନରେ ମଧ୍ୟ ମାନେ କ'ଣ ବହୁତ ଭଲ, ମାନେ କ'ଣ ବହୁତ ବଡ଼ ପ୍ରଭାବ ପଡ଼ିବ ଏବଂ ସେ ଆପଣଙ୍କୁ ବହୁତ ଭଲ ଭାବେ ଦେବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତେଣୁକରି ଆପଣ ଏଇ ବାକ୍ୟଟା ନିଜକୁ ବା ନିଜ ହୃଦୟକୁ ବା ନିଜ ମାଇଣ୍ଡକୁ 20 ଦିନରୁ ଅଧିକ ବା 30 ଦିନ ପାଖାପାଖି ନିଜକୁ କୁହନ୍ତୁ। ତ ଏହାର ରେଜଲ୍ଟ କ'ଣ ହେବ କୁହନ୍ତୁ ନା କି ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ଚେଞ୍ଜ ଆସିଯିବ ଏବଂ ଚେଞ୍ଜ ଆସିଲା ମାନେ ଦେଖନ୍ତୁ ଆପଣଙ୍କ ମାଇଣ୍ଡରେ ଗୋଟେ ବହୁତ ଭଲ ଚିନ୍ତାଧାରା ଆସିବ ଏବଂ ଆପଣ ନିଜ ସାଥୀଙ୍କ ବିନା ରହିପାରିବେ। ତ ଯେତେବେଳେ ସେ କୌଣସି ପୁଅ ସହିତ କଥା ହେଉଥିବ ବା କୌଣସି ବ୍ୟକ୍ତିଙ୍କ ସହିତ କଥା ହେଉଥିବ, ମିଶୁଥିବ, ତ ସେଟାକୁ ଦେଖିକି ଆପଣ ଚିଡ଼ି ଉଠିବେ ନାହିଁ ବା ଜେଲସ୍ ଆପଣଙ୍କୁ ଫିଲ୍ ହେବ ନାହିଁ ବା ଆପଣଙ୍କୁ ଡର ଲାଗିବ ନାହିଁ କି ନାଇଁ ଏଇ ବ୍ୟକ୍ତିଟା ମୁଁ ଯାହାକୁ ଭଲ ପାଉଛି ମୋତେ ଛାଡ଼ିକି ଯିବ, ସେମିତି ଡର ଆପଣଙ୍କ ମାଇଣ୍ଡରେ ଆସିବ ନାହିଁ। ଆଉ ଯେତେବେଳେ ଆପଣଙ୍କର ଡର ଆସିବ ନାହିଁ, ତ ଅବଭିୟସଲି ଦେଖନ୍ତୁ ଆପଣଙ୍କୁ ଦୁଃଖ ଲାଗିବ ନାହିଁ ବା ଆପଣଙ୍କୁ କାନ୍ଦ ଆସିବ ନାହିଁ। ଯାହାଦ୍ୱାରା ଦେଖନ୍ତୁ କି ଆପଣ ଯଦି ଦେଖିବ କି ୟାକୁ ତ କିଛି ଜେଲସ୍ ଫିଲ୍ ହେଉନାହିଁ ବା ଚିଡ଼ୁ ନାହିଁ, ମୋତେ ଫ୍ରି ଛାଡ଼ୁଛି, ଏଇଟା ତ ମୋ ପାଇଁ ବହୁତ ପରଫେକ୍ଟ ଅଛି, ଆଉ ସେଟା ଯଦି ତାଙ୍କୁ ଫିଲ୍ ହେବ, ଫିଲ୍ ହେଲା ମାନେ ଦେଖନ୍ତୁ କି ସେ ଆପଣଙ୍କୁ ଅଧିକ ଭଲ ପାଇବା ଦେବ ଏବଂ ସେ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ତ ଏହାର ରେଜଲ୍ଟ ଏଇ ବାକ୍ୟର ରେଜଲ୍ଟ ଏଇଟା ହେଇଥାଏ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣ ଆପ୍ଲାଏ କରି ଦେଖନ୍ତୁ। ଆଉ ଯଦି ସଫଳ ନହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣ ସଫଳ ହେବେ। ଆଉ ଯଦି ସଫଳ ନ ହେବେ ତ ମୋତେ ଗାଡ଼ି ଦେବେ, ଆଉ ଗାଡ଼ି ଦେବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ତେଣୁକରି ଆପଣ ଏଟାକୁ ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ। ସେକେଣ୍ଡ ଶବ୍ଦ ବା ସେକେଣ୍ଡ ବାକ୍ୟ କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି କି ଆପଣ ଯଦି ନୂଆ ନୂଆ ରୋମାଣ୍ଟିକ୍ ସାଇରି ଭିଡ଼ିଓ ବା ଲଭ୍ ଷ୍ଟାଟସ୍ ଭିଡ଼ିଓ ଯଦି ଖୋଜୁଛନ୍ତି, ତେବେ ଆପଣଙ୍କୁ ଭିକ୍ଲିପ୍ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ଦେଇଛି, ସେଇଠି ଆପଣ ଯାଇକି ଭିକ୍ଲିପ୍ ଆପ୍କୁ ଡାଉନଲୋଡ଼ କରନ୍ତୁ। ତ ଦେଖନ୍ତୁ କି ଯେଉଁ ଭିକ୍ଲିପ୍ ଆପ୍ରେ ଆପଣଙ୍କୁ ସବୁ ପ୍ରକାର ରୋମାଣ୍ଟିକ୍ ଲଭ୍ ଷ୍ଟାଟସ୍ ଭିଡ଼ିଓ ଭଲ ଭଲ ପୋଷ୍ଟ ମଧ୍ୟ ମିଳିଯିବ। ତେଣୁକରି ଆପଣ ଭିକ୍ଲିପ୍ ଆପ୍କୁ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ଅଛି। ତ ଚାଲନ୍ତୁ ଦେଖିବା ସେଇ ସେକେଣ୍ଡ ବାକ୍ୟଟି। ତ ସେକେଣ୍ଡ ବାକ୍ୟ ହେଉଛି କି ମୁଁ ତୁମ ପାଇଁ ପରଫେକ୍ଟ ନୁହଁ ବା I am not perfect for you. ତ ଦେଖନ୍ତୁ ଏଇ ଯେଉଁ ବାକ୍ୟଟା ଆପଣ ନିଜ ସାଥୀଙ୍କୁ କହିବେ, ନିଜକୁ କହିବେନି, ଆପଣ ସାଥୀଙ୍କୁ କହିବେ। ଏବଂ ଏଇ ଯେଉଁ ବାକ୍ୟଟା ଆପଣ ଯଦି କହିବା ଶିଖିଗଲେ ଏବଂ ଭଲ ସମୟ ଦେଖିକି ଭଲ ଜାଗାରେ ଯଦି ଆପଣ କହିଦେଲେ, ତ ଆପଣଙ୍କ ସାଥୀଙ୍କ ଜୀବନରେ ବହୁତ ପ୍ରଭାବ ପଡ଼ିବ ଏବଂ ସେ ଆପଣଙ୍କୁ ଛାଡ଼ିକି ଯିବନି, ବରଂ ଅଧିକ ଭଲ ପାଇବା ଦେବ। ତ ଦେଖନ୍ତୁ ଆପଣ ଗୋଟେ କଥା କହିଦେ କି ବ୍ୟକ୍ତିଙ୍କୁ ଯେଉଁ କାମ କରିବାକୁ ମନା କରାଯାଏ, କିନ୍ତୁ ବ୍ୟକ୍ତିଟା ସେଇ କାମ ହିଁ କରିଥାଏ। ତ ସେମିତି କାହିଁ ଯେତେବେଳେ ଆପଣ ନିଜ ସାଥୀଙ୍କୁ କହିବେ କି ମୁଁ ତୁମ ପାଇଁ ଯୋଗ୍ୟ ନୁହଁ ବା ମୁଁ ତୁମ ପାଇଁ ପରଫେକ୍ଟ ନୁହଁ, ତୁମକୁ ଗୋଟେ ବହୁତ ଭଲ ସାଥୀଟା ମିଳିଯିବ। ତ ଏମିତି ବାକ୍ୟ ଯେତେବେଳେ ଆପଣ ଭଲ ସମୟ ଦେଖିକି ଭଲ ଜାଗାରେ ଯଦି କହିଦେଲେ ନା, ତ ଅବଭିୟସଲି ଦେଖନ୍ତୁ କି ସାଥୀ ଆପଣଙ୍କ ବିନା ରହିପାରିବ ନାହିଁ, କାରଣ ଏଇଟା ଗୋଟେ ସାଇକୋଲୋଜିକାଲ ବାକ୍ୟଟା। ତ ଅବଭିୟସଲି ଦେଖନ୍ତୁ ଏଇ ଯେଉଁ ବାକ୍ୟଟା ଆପଣ କହିଦେଲା ପରେ ତ ତାଙ୍କ ମାଇଣ୍ଡରେ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆସିବ ଏବଂ ଆପଣଙ୍କ ବିଷୟରେ ହିଁ କ୍ୱେଶ୍ଚନ୍ ଆସିବ, ୟାକୁ ମୁଁ କାହିଁକି ଛାଡ଼ିକି ଯାଉଛି, ତ ମୋତେ ବହୁତ ଭଲ ପାଉଛି ଏବଂ ସେ ତ ମୋର ଖୁସି ହିଁ ଚାହୁଁଛି, ୟାକୁ ମୁଁ କାହିଁକି ଛାଡ଼ୁଛି, ତ ମୋ ପାଇଁ ପରଫେକ୍ଟ ଆସେ, ଏମିତି ତା ମାଇଣ୍ଡରେ ଆସିବ ଏବଂ ସେ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ତ ଏଇଟା ଗୋଟେ ଏମିତିକା ସାଇକୋଲୋଜିକାଲ ବାକ୍ୟଟା ଯାହାକି ଆପଣଙ୍କ ସାଥୀଙ୍କ ମାଇଣ୍ଡରେ ଏମିତି ଗୋଟେ କ୍ୱେଶ୍ଚନ୍ ଆଣିଦେବ କି ଆପଣଙ୍କ ବିଷୟରେ ତାକୁ ମାନେ କ'ଣ ଭାବିବାକୁ ବାଧ୍ୟ କରିଦେବ ଏବଂ ଆପଣଙ୍କ ବିଷୟରେ ଭାବିଲା ମାନେ ହିଁ ଅବଭିୟସଲି ଦେଖନ୍ତୁ ଆପଣଙ୍କ ପାଖକୁ ଫେରି ଆସିବ ଏବଂ ଆପଣଙ୍କୁ ଅଧିକ ଭଲ ପାଇବା ଦେବ। ତେଣୁ କରିକି ଆପଣ ଏଇ ଯେଉଁ ବାକ୍ୟଟାକୁ ରାଇଟ୍ ଟାଇମ୍ ଦେଖିକି ରାଇଟ୍ ଜାଗାରେ ଆପ୍ଲାଏ କରନ୍ତୁ ବା ବ୍ୟବହାର କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣଙ୍କ ସାଥୀ ଆପଣଙ୍କୁ ଅଧିକ ଭଲ ପାଇବା ଦେବ ଏବଂ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ଲାଷ୍ଟ ବାକ୍ୟ ବା ଲାଷ୍ଟ ଶବ୍ଦଟା ହେଉଛି କି ଯେଉଁଦିନ ନଥିବି ସେଦିନ ଜାଣିଯିବ। ୟେସ୍, ଏଇ ଯେଉଁ ବାକ୍ୟଟା ବହୁତ ଷ୍ଟ୍ରଙ୍ଗ ସାଇକୋଲୋଜିକାଲ ବାକ୍ୟ ଅଟେ ଏବଂ ଏଇ ବାକ୍ୟର ଦମ ବହୁତ ଅଛି। ତେଣୁ କରିକି ଏଇ ବାକ୍ୟଟା ଆପଣ ନିଜ ସାଥୀଙ୍କୁ କହିବାକୁ ଭୁଲନ୍ତୁ ନାହିଁ। ଏବଂ ଏଇ ଯେଉଁ ବାକ୍ୟଟା ଯଦି କୌଣସି ପଥର ଦୂର ବା ଲୋକ ବି ଯଦି ସେ ଶୁଣିବ ନା, ତ ଅବଭିୟସଲି ଦେଖନ୍ତୁ ତାର ହୃଦୟ ମଧ୍ୟ ତରଳିଯିବ। ତେଣୁକରି ଆପଣମାନଙ୍କୁ କହୁଛି କି ଏଇ ଯେଉଁ ବାକ୍ୟଟା ଆପଣ ଭଲ ସମୟ ଦେଖିକି ଯେତେବେଳେ ଆପଣଙ୍କୁ ଚାନ୍ସ ମିଳିବ ନିଜ ସାଥୀଙ୍କୁ କୁହନ୍ତୁ, ତାପରେ ଦେଖନ୍ତୁ ନା କି ତାଙ୍କ ଜୀବନରେ ଏତେ ବଡ଼ ପ୍ରଭାବ ଆସିବ କି ସେ ଆପଣଙ୍କୁ ଛାଡ଼ିକି ରହିପାରିବ ନାହିଁ। ଏବଂ ଏଇ ଯେଉଁ ବାକ୍ୟଟା ଆପଣ ନିଜର ବାପା ମାଆଙ୍କଠାରୁ ଶୁଣିଥିବେ କି ପୁଅରେ ତୁ ସିନା ଏବେ ଆମ କଥା ଶୁଣୁନାହୁଁ, ଇମ୍ପୋର୍ଟାନ୍ସ ଦେଉନାହିଁ ଜିନିଷ ସବୁ, କିନ୍ତୁ ଯେତେବେଳେ ଆମେ ରହିବୁ ନାହିଁ ସେତେବେଳେ ତୁ ଏଇ ଜିନିଷର ଇମ୍ପୋର୍ଟାନ୍ସ ଜାଣିଯିବୁ ଏବଂ ବୁଝିଯିବୁ ବୋଲି ଆପଣ ଏଇ କଥା ଗୁଡ଼ା ଆପଣ ନିଜର ବାପା ମାଆଙ୍କଠାରୁ ଶୁଣିଥିବେ। କାରଣ ଏଇ ବାକ୍ୟଟା ସତ୍ୟ ଅଟେ ଏବଂ ଏଇ ବାକ୍ୟଟା ଏମିତି କ'ଣ ଷ୍ଟ୍ରଙ୍ଗ ଅଟେ ଯେ ଆଉ ଯେଉଁ ବ୍ୟକ୍ତି ଶୁଣିବ ନା ତାର ହୃଦୟ ମଧ୍ୟ ତରଳିଯିବ। ତେଣୁ କରିକି ଏଇ ବାକ୍ୟଟା ଆପଣ ନିଜ ସାଥୀଙ୍କୁ କହିବାକୁ ଭୁଲନ୍ତୁ ନାହିଁ ଏବଂ ତାଙ୍କ ଜୀବନରେ ନିହାତି ମୁଁ ଗ୍ୟାରେଣ୍ଟି ଦେଉଛି କି ଏତେ ବଡ଼ ପ୍ରଭାବ ପଡ଼ିବ, ସେ ନିହାତି ଆପଣଙ୍କୁ ଅଧିକ ଭଲ ପାଇବା ଦେବ ଏବଂ ସେ ଆପଣଙ୍କୁ ଛାଡ଼ିକି ଯିବ ନାହିଁ। ତ ମୁଁ ଯେତିକି ସବୁ ବାକ୍ୟ କହିଲି ସେଟାକୁ ଆପଣ ଆପ୍ଲାଏ କରିବାକୁ ଭୁଲନ୍ତୁ ନାହିଁ। ପ୍ରଥମ ବାକ୍ୟଟା ଆପଣ ନିଜକୁ କୁହନ୍ତୁ ଏବଂ ଲାଷ୍ଟ ଦୁଇଟା ବାକ୍ୟଟା ଆପଣ ଭଲ ସମୟ ଦେଖିକି ନିଜ ସାଥୀଙ୍କୁ କହିବାକୁ ଭୁଲନ୍ତୁ ନାହିଁ। ତ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ଗୋଟେ କଥା କହିବି କି ଆପଣ ଭିକ୍ଲିପ୍ ଆପ୍କୁ ଡାଉନଲୋଡ଼ କରନ୍ତୁ ନାହିଁ, ଯଦି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଯଦି ଖୋଜୁଥାନ୍ତେ ତେବେ ଭିକ୍ଲିପ୍ ଆପ୍କୁ ଡାଉନଲୋଡ଼ କରନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି।